ହ୍ୟାଲୋ, ହାଇ, ନମସ୍ତେ ଫ୍ରେଣ୍ଡସ୍, ମୁଁ କାହ୍ନା, ଆପଣଙ୍କ ଦୋସ୍ତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ କଥା ନେଇକି ଆସିଛି। ଆଉ ହଁ, ମୁଁ ଯେତେବେଳେ ବି ଛୋଟ ଛୋଟ କଥା କହିଥାଏ, ତା ପୂର୍ବରୁ କହିଥାଏ, ଜୀବନରେ ଛୋଟ ଛୋଟ କଥା ବହୁତ କିଛି ଶିକ୍ଷା ଦିଏ। ଧ୍ୟାନ ସେ ଶୁଣିବେ। ସମ୍ପର୍କକୁ ସବୁବେଳେ ଚନ୍ଦନ ପରି ରଖିବା ଉଚିତ ସାଙ୍ଗମାନେ। ଚନ୍ଦନ ଯେପରିକି ହଜାର ଖଣ୍ଡ ହେଲେ ବି ତାର ସୁଗନ୍ଧ ସବୁଥିରେ ସମାନ, ସମ୍ପର୍କ ମଧ୍ୟ ସେହିପରି ସବୁ ପରିସ୍ଥିତିରେ ସମାନ ରହିବା ଉଚିତ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦେଉଛି, ତାହେଲେ ତାକୁ ଖରାପ ଭାବନ୍ତୁ ନାହିଁ ସାଙ୍ଗମାନେ। କାହିଁକିନା ପ୍ରକୃତିର ନିୟମ ହେଉଛି, ଯେଉଁ ଗଛରେ ଅଧିକ ମିଠା ଫଳ ରହିଥାଏ, ସେହି ଗଛକୁ ଲୋକେ ଅଧିକ ପଥର ମାରନ୍ତି। ତେଣୁ ସୁଖର ଅନ୍ୟ ନାମ ତ୍ୟାଗ, ଧୈର୍ଯ୍ୟ। ଦୁଃଖ ସବୁବେଳେ ହାର ମାନେ। ତେଣୁ ସବୁବେଳେ ସତ୍କର୍ମରେ ଆଗେଇ ଚାଲ। ସାଙ୍ଗମାନେ, ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ତାର ଆକାର ପାଇଁ ନୁହେଁ, ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। ସମ୍ପର୍କ କେବେ ବାଧ୍ୟତାମୂଳକ ବନ୍ଧାଯାଏନି ସାଙ୍ଗମାନେ। ପ୍ରେମ କେବେ ଜବରଦସ୍ତ କରାହୁଏନି। ମଣିଷକୁ ଯେଉଁଠି ଟିକିଏ ସ୍ନେହ ଓ ସମ୍ମାନ ମିଳିଥାଏ, ସେଇଠି ସମ୍ପର୍କ, ପ୍ରେମ ଆପେ ଆପେ ସୃଷ୍ଟି ହୁଏ। ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିଖେଇ ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଯାଏ। ଖାଲି ପକେଟ୍ ଆଉ ଖରାପ ବେଳ ଯେଉଁ ଶିକ୍ଷା ଦେଇଯାଏ ସାଙ୍ଗମାନେ, କୌଣସି ବିଶ୍ୱବିଦ୍ୟାଳୟରେ ବି ଏମିତି ଶିକ୍ଷା ଦେଇପାରିବେନି। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ମାଇ ପେଜ୍ ଅନିରୁଦ୍ଧ ପ୍ରଧାନକୁ ଲାଇକ୍ ଆଣ୍ଡ ଫଲୋ କରିଦେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମାଇ ଚ୍ୟାନେଲ୍ HD Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଯାଇଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching.